ସ୍ୱତନ୍ତ୍ର ପସ୍କୋ କୋର୍ଟ ବିଚାରପତିଙ୍କ ଆତ୍ମହତ୍ୟା। ସିଡିଏର ସେକ୍ଟର 9 ସ୍ଥିତ ବାସଭବନରେ ବିଚାରପତି ସୁଭାଷ ବିହାରୀଙ୍କ ଆତ୍ମହତ୍ୟା। ଘରୋଇ ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ଗତ 2 ଦିନ ହେଲା ଥିଲା ଛୁଟିରେ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଆଦିବାସୀ ବିରୋଧୀ ମନ୍ତବ୍ୟ ଦେଇ ବିବାଦରେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ବିରୋଧରେ ଥାନାରେ ଏତଲା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲା ନିଖିଳ ଉତ୍କଳ କୁଇ ସମାଜ। ଶୁଭଶ୍ରୀ ମହାପାତ୍ର ହତ୍ୟା ମାମଲାରେ ଆଗକୁ ବଢ଼ିଲା ତଦନ୍ତ। ସ୍ପଟ ଭେରିଫିକେସନ ପାଇଁ ପୁରୁଷ ବନ୍ଧୁଙ୍କୁ ଘଟଣାସ୍ଥଳକୁ ନେଲା ପୋଲିସ। କଲ୍ ରେକର୍ଡସର ତଥ୍ୟ ପରେ ବଢ଼ିଛି ରହସ୍ୟ। ଆସୁଛି ଦୁଇଟି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଗୋଟିଏ ଆସନ୍ତା 6ରେ, ଅନ୍ୟଟି 13ରେ ଆସିବା ସମ୍ଭାବନା। 4 ତାରିଖରୁ ରାଜ୍ୟରେ ବଦଳିବ ପାଗ। କନ୍ଧମାଳ ଗୋଛାପଡ଼ାରୁ ଆସିଲା ଅଭାବନୀୟ ଚିତ୍ର। ନଈ ଭିତରେ ହଣ୍ଡାରେ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ନେଉଛନ୍ତି ସ୍ଥାନୀୟ ଲୋକେ। ରାସ୍ତା ନାହିଁ, ହସ୍ପିଟାଲ ଯିବାକୁ ଲଗାଉଛନ୍ତି ଜୀବନରେ ବାଜି। କେରଳ ହାଇକୋର୍ଟଙ୍କ ଟିପ୍ପଣୀ ପରେ ବଡ଼ ବିତର୍କ। ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହୁଁନାହାନ୍ତି ଦେଶର ଯୁବପିଢ଼ି। ଲିଭିନ୍ରେ ରହିବାକୁ କରୁଛନ୍ତି ପସନ୍ଦ। ବଢୁଛି ୟୁଜ୍ ଆଣ୍ଡ ଥ୍ରୋ ସଂସ୍କୃତି। କନକ ନ୍ୟୁଜ୍ ଡିବେଟ୍ରେ ଭାଗ ନେଇ ମତ ରଖିଲେ ଯୁବଗୋଷ୍ଠୀ। ଏବଂ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିକ୍ରାନ୍ତ। ଦେଶ ଉଦ୍ଦେଶ୍ୟରେ ସମର୍ପଣ କଲେ ପ୍ରଧାନମନ୍ତ୍ରୀ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଏୟାରକ୍ରାଫ୍ଟ କ୍ୟାରିୟର ସମୁଦ୍ରରେ ବଢ଼ାଇବ ସେନାର ଶକ୍ତି।